ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଳୁ ଏପରି ଏକ ପରିବା ଯାହା ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଥାଏ ଏବଂ ଆଳୁ ଆମର ବହୁତ ସାରା ପ୍ରଧାନ ଖାଦ୍ୟ ମଧ୍ୟ ହୋଇଥାଏ। କାରଣ ଆମେ ଯେଉଁ ଖାଦ୍ୟ ଖାଇଥାଉ ବା ଯେଉଁ ଖାଇବା ଖାଇଥାଉ, ଏହି ଖାଇବାରେ ଆଳୁ ଏକ ପ୍ରଧାନ ଖାଦ୍ୟ ହୋଇଥାଏ। ତ ବନ୍ଧୁଗଣ, କେତେକ ବ୍ୟକ୍ତି ଅଛନ୍ତି ଯେଉଁ ବ୍ୟକ୍ତିମାନଙ୍କର ଆଳୁ ବହୁତ ପସନ୍ଦ ମଧ୍ୟ ହୋଇଥାଏ। ସେମାନେ ପ୍ରତ୍ୟେକ ଖାଦ୍ୟରେ ଆଳୁକୁ ହିଁ ଖାଇଥାନ୍ତି। ତ ବନ୍ଧୁଗଣ, ଆଳୁକୁ ଖାଇବା ଛଡ଼ା ଆପଣ ଏହାର ଔଷଧୀୟ ଗୁଣ ଦ୍ୱାରା ଆପଣଙ୍କର କେଶ ଝଡ଼ିବା ଭଳି ସମସ୍ୟାକୁ ଦୂର କରିପାରିବେ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡିଓ ମାଧ୍ୟମରେ ଆଳୁକୁ ବ୍ୟବହାର କରି କିପରି ଭାବରେ ଆପଣଙ୍କର କେଶ ଝଡ଼ିବା ସମସ୍ୟାକୁ ଦୂର କରିବେ ସେ ବିଷୟରେ କହିବି। ସେଥିପାଇଁ ଭିଡିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ଏଥିପାଇଁ ଆପଣ ଆବଶ୍ୟକ ସାମଗ୍ରୀ ମଧ୍ୟରେ ଆପଣ ଗୋଟିଏ ଆଳୁ ଏବଂ ଏହା ସହିତ 1 ଚାମଚ ମହୁ ଏବଂ ଅଳ୍ପ ପାଣିକୁ ବ୍ୟବହାର କରିବେ। ତ ବନ୍ଧୁଗଣ, ପ୍ରଥମେ କ'ଣ କରିବେ ନା, ପ୍ରଥମେ ଆଳୁକୁ ଭଲ ଭାବରେ ଧୋଇକି ଆପଣ ଏହାକୁ ସଫା କରି ନିଅନ୍ତୁ ଏବଂ ଏହାକୁ ଚୋପାକୁ ମଧ୍ୟ ଛଡ଼ାଇ ଦିଅନ୍ତୁ। ବନ୍ଧୁଗଣ, ଆଳୁକୁ ଚୋପା ଛଡ଼େଇ ସାରିବା ପରେ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ ଏବଂ ମିକ୍ସଚରରେ ବା ଆପଣ ଶିଳ ଦ୍ୱାରା ଏହାକୁ ବାଟି ଏକ ଏହାର ଆଳୁର ପେଷ୍ଟ ବନାନ୍ତୁ। ସେଇ କଞ୍ଚା ଆଳୁର ପେଷ୍ଟ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ବନ୍ଧୁଗଣ, ଆପଣ ଯେପରି ଚାହିଁବେ ସେପରି ଭାବରେ ଏହାର ପେଷ୍ଟ ବନାଇ ପାରିବେ। ଆପଣ ମିକ୍ସଚରରେ ଚାହିଁଲେ ମିକ୍ସଚରରେ ପେଷ୍ଟ ବନାଇ ପାରିବେ, ନହେଲେ ଆପଣ ଶିଳ ବା କୌଣସି ଛେଚା ମାଧ୍ୟମରେ ଏହାର ପେଷ୍ଟ ବନାଇ ପାରିବେ। ତ ବନ୍ଧୁଗଣ, ଏହି ପେଷ୍ଟ ହୋଇଗଲା ପରେ ଏଥିରେ ଆପଣ ଅଳ୍ପ ପାଣି ମଧ୍ୟ ମିଶାଇ ପାରିବେ। ପେଷ୍ଟ ଯେତେବେଳେ କରିବେ ବା ପେଷ୍ଟ ହେଇସାରିବା ପରେ ଏଥିରେ ଆପଣ ଅଳ୍ପ ପାଣି ମିଶାଇ ପାରିବେ। ବନ୍ଧୁଗଣ, ଏହି ପେଷ୍ଟକୁ ଏକ କନା ସାହାଯ୍ୟରେ ଛାଣି ଏହାର ରସକୁ ଆପଣ ବାହାର କରିନିଅନ୍ତୁ ଏବଂ ଭଲ ଭାବରେ ଏହାକୁ ଚୁପୁଡ଼ି ଦିଅନ୍ତୁ। ଏହାର ରସକୁ ଆପଣ ବାହାର କରିନିଅନ୍ତୁ। ବନ୍ଧୁଗଣ, ଆଳୁର ଏହି ରସରେ ଆପଣ 1 ଚାମଚ ପାଣି ମଧ୍ୟ ମିଶାନ୍ତୁ ଏବଂ ଏହା ସହିତ 1 ଚାମଚ ମହୁ ମିଶାଇ ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ବନ୍ଧୁଗଣ, ଏହାକୁ ଭଲ ଭାବରେ ମିଶାଇବା ପରେ ଏହି ମିଶ୍ରଣକୁ ଆପଣ ଆପଣଙ୍କର କେଶ ବା ଚୁଟି ଯେଉଁ ଝଡୁଛି, ଏହାର ଚୁଟି ମୂଳରେ ଆପଣ ଲଗାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ମାଲିସ କରି ନିଅନ୍ତୁ। ତ ଏକ ମାଲିସ କରିବା ପରେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ବା 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ଏଥିରେ କୌଣସି ହାତ ମାରନ୍ତୁ ନାହିଁ। ତ ବନ୍ଧୁଗଣ, 30 ମିନିଟ୍ ପରେ ବା ଅଧଘଣ୍ଟା ପରେ ଆପଣଙ୍କର ମୁଣ୍ଡକୁ ବା ଆପଣଙ୍କ କେଶକୁ ଭଲସେ ସାବୁନ ଦେଇ ବା ଶ୍ୟାମ୍ପୁ ଦେଇ ଧୋଇ ଦିଅନ୍ତୁ। ବନ୍ଧୁଗଣ, ଏହିପରି ଭାବରେ ଆପଣ ଯଦି ଏହି ମିଶ୍ରଣକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର କେଶ ଝଡ଼ିବା ଭଳି ସମସ୍ୟା ନିଶ୍ଚିତ ଭାବରେ ଆପଣଙ୍କର ଦୂର ହୋଇଯିବ। ତ ବନ୍ଧୁଗଣ, କେଶ ଝଡ଼ିବାର ସମସ୍ୟାକୁ ଆଳୁ କ'ଣ ପାଇଁ ଦୂର କରିଥାଏ? ଆଳୁରେ ପଟାସିୟମ ଅଭାବ ଯୋଗୁଁ କେଶ, ବନ୍ଧୁଗଣ, ପଟାସିୟମର ଅଭାବ ଯୋଗୁଁ କେଶ ଝଡ଼ିଥାଏ ଏବଂ ଆଳୁ କେଶ ଝଡ଼ିବାକୁ ରୋକିଥାଏ। କାରଣ ଆଳୁରେ ପଟାସିୟମ, ଭିଟାମିନ୍ ସି ଏବଂ ଆଇରନ୍ ଥାଏ, ଯାହା କେଶକୁ ସୁସ୍ଥ ରଖିବାରେ ବହୁତ ସାରା ସାହାଯ୍ୟ କରିଥାଏ ଏବଂ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ତ ଏହି ଆଳୁର ଏହି ଉପାୟ କରିବା ଦ୍ୱାରା ଆପଣଙ୍କର କେଶ ଝଡ଼ିବା ଭଳି ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଥାଏ। ତ ବନ୍ଧୁଗଣ, ଆମର ଏ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।